ଚନ୍ଦ୍ରଶେଖରପୁର ଥାନା ପୋଲିସକୁ ସଫଳତା। ଲୁଟ୍ର 12 ଘଣ୍ଟା ମଧ୍ୟରେ ଲୁଟେରାକୁ ଧରିଲା ପୋଲିସ। ଗତକାଲି ଆପୋଲୋ ବିହାର ପ୍ଲଟ୍ ନମ୍ବର 7ରେ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ବିକ୍ରମ ବର୍ମାଙ୍କ ଘର ଝରକା ତାଡ଼ି ସୁନା ଓ ଟଙ୍କା ଲୁଟିଥିଲେ ଲୁଟେରା। ସିସିଟିଭି ଫୁଟେଜ ଆଧାରରେ 3 ଜଣଙ୍କୁ ଗିରଫ କରିବା ସହ ଲୁଟ୍ ହୋଇଥିବା ସୁନା ଟଙ୍କା ଜବତ କରିଛି ପୋଲିସ। ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖୁଛନ୍ତି, ଏହି ସେଇ ସିସିଟିଭି ଭିଜୁଆଲ ଯେଉଁ 5 ଜଣ କି ଲୁଟ୍ କରିବାକୁ ଆସିଥିଲେ ଏବଂ ପୁରା ଲୁଟ୍ର କାରନାମା ତାଙ୍କର ସିସିଟିଭିରେ କଏଦ ହୋଇଛି। ନନ୍ଦିଘୋଷ ଟିଭି ହାତରେ ଏକ୍ସକ୍ଲୁସିଭ୍ ଭିଜୁଆଲ ଲାଗିଛି। ଆପଣମାନେ ଏକ୍ସକ୍ଲୁସିଭ୍ ଭିଜୁଆଲରେ ଦେଖୁଥିଲେ କିଭଳି ଭାବେ ଲୁଟେରାମାନେ ଲୁଟ୍ କରିବାକୁ ଆସିଥିଲେ। ମାନସ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି। ମାନସ, ଇଏ ସଫଳତା ଚନ୍ଦ୍ରଶେଖରପୁର ଥାନାକୁ, 12 ଘଣ୍ଟା ଭିତରେ 3 ଜଣଙ୍କୁ ଗିରଫ କରିବା ସହିତ ଲୁଟ୍ ସାମଗ୍ରୀ ମଧ୍ୟ ପୋଲିସ ଜବତ କରିଛି ଏବଂ ସିସିଟିଭି ଫୁଟେଜ ଆମେ ଦେଖୁଛେ 5 ଜଣ କିଭଳି ଭାବରେ ଆସୁଛନ୍ତି ଲୁଟ୍ କରିବା ପାଇଁ।
ଦେଖନ୍ତୁ, 7 ତାରିଖ ରାତି ପ୍ରାୟ 2:30 ସମୟରେ ଚନ୍ଦ୍ରଶେଖରପୁର ଥାନା ଆପୋଲୋ ବିହାରରୁ ଯେତେବେଳେ ଚୋରି ଉଦ୍ୟମ କରୁଥିଲେ 5 ଜଣ ଏବଂ ଚୋରିର ଯିଏ ଶିକାର ହୋଇଥିଲେ କେନ୍ଦ୍ରୀୟ ବିଦ୍ୟାଳୟର ଟ୍ରେନିଂ ସେଣ୍ଟର ପ୍ରଧାନ ଶିକ୍ଷକ ବିକ୍ରମ ବର୍ମା। ଆପୋଲୋ ବିହାର ପ୍ଲଟ ନମ୍ବର 7ରେ ଏଇ ଲୁଟ୍ ହୋଇଥିଲା ଏବଂ ସିସିଟିଭି ଫୁଟେଜକୁ ନେଇକି ଯେତେବେଳେ ପୋଲିସ ଯାଞ୍ଚ କରିଥିଲା, ଜଣା ପଡିଥିଲା ଯେ 5 ଜଣ ଆନ୍ତରାଜ୍ୟ ଲୁଟେରା ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ସେମାନେ ଝରକା ତାଡ଼ିକି 3 ଲକ୍ଷ ଏବଂ କିଛି କ୍ୟାଶ ମଧ୍ୟ ଚୋରି କରି ନେଇଥିଲେ। ଏନେଇ ଅଭିଯୋଗ ପାଇବା ପରେ ତଦନ୍ତକୁ ବ୍ୟାପକ କରିଥିଲା, ପାରିପାର୍ଶ୍ୱିକ ପରିସ୍ଥିତିକୁ ଯାଞ୍ଚ କରିଥିଲା ପୋଲିସ। ଏବଂ ସବୁଠାରୁ ବଡ କଥା ହେଉଛି ଯେ 12 ଘଣ୍ଟା ମଧ୍ୟରେ ଯେଉଁମାନେ ଅଭିଯୁକ୍ତ ଥିଲେ ସେମାନଙ୍କୁ ଗିରଫ କରାଯାଇଛି ଏବଂ ଏ ଘଟଣାରେ ଅନ୍ୟ ଯୋଉ 2 ଜଣ ସମ୍ପୃକ୍ତ ଥିଲେ ସେମାନେ ବର୍ତ୍ତମାନ ଫେରାର ଅଛନ୍ତି। ତେଣୁ ସେମାନଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ ନ କରାଯାଇ ପଚରାଉଚରା କରାଯାଉଛି ଯେ ପ୍ରକୃତରେ ସେମାନଙ୍କର ବ୍ୟାକଗ୍ରାଉଣ୍ଡ କଣ, ସେମାନେ କୋଉଠୁ ବିଲଙ୍ଗ କରନ୍ତି, ସେମାନଙ୍କର ପୂର୍ବରୁ କଣ କଣ କ୍ରାଇମ ଇନସିଡେଣ୍ଟ ସବୁ ତାଙ୍କ ନାଁରେ ରହିଛି, ପୂର୍ବରୁ କୌଣସି ଗ୍ୟାଙ୍ଗ ସହିତ ସମ୍ପୃକ୍ତି ହେଇକି ସେ ଲୁଟ୍ କରନ୍ତି କି ଏବଂ ରାତି ଅଧିଆ ଏଇ ଯୋଉ ସବୁ ଲୁଟ୍ କରନ୍ତି ପୂର୍ବରୁ ସେ କୌଣସି ପ୍ରକାର ରେକି କରିଥିଲେ କି, ସେହି ଦିନ ଯେତେବେଳେ ବିକ୍ରମ ବର୍ମାଙ୍କ ଘରୁ ଚୋରି ହେଲା ଆଖପାଖରେ ଆଉ କାହା ଘରୁ ମଧ୍ୟ ସେମାନେ ଲୁଟ୍ ଉଦ୍ୟମ କରିଥିଲେ କି, ଏ ଘଟଣାକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ ଚଳାଇଥିଲା ବେଳେ ବଡ କଥା କହିପାରିବା ଯେ 3 ଜଣ ସମ୍ପୃକ୍ତ ଯୋଉମାନେ ଥିଲେ, ଯୋଉମାନେ ମୁଖ୍ୟ ଅଭିଯୁକ୍ତ, ସେମାନଙ୍କୁ ଅଟକ ରଖାଯାଇଛି। ଆଉ କିଛି ସମୟ ପରେ ଗିରଫ କରି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଅନ୍ୟପକ୍ଷରେ ଯଦି କହିବା ଯେ ଆଉ 2 ଜଣ ଯୋଉମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ଟ୍ରେସ୍ କରିବାରେ ସକ୍ଷମ ହୋଇଛି। କିଛି ସମୟ ପରେ ସେମାନଙ୍କୁ ଥାନାକୁ ଅଣାଯିବ ଏବଂ ପୁରା 5 ଜଣିଆ ଯୋଉ ଗ୍ୟାଙ୍ଗ ରହିଛି ସେ ଗ୍ୟାଙ୍ଗ ବିଷୟରେ ଅଧିକ ଖୋଳତାଡ଼ ହେବ ଯେ କିଭଳି ଭାବରେ ସେମାନେ ଲୁଟ୍ କଲେ, ପୂର୍ବରୁ ରେକି କରିଥିଲେ କି କଣ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ 12 ଘଣ୍ଟା ଭିତରେ ପୋଲିସ ଗୋଟିଏ ସ୍ୱତନ୍ତ୍ର ଟିମ୍ ଗଠନ କରିବା ସହିତ ସେମାନଙ୍କୁ ଗିରଫ କରିଛି ଏବଂ ସେମାନଙ୍କୁ ପଚରାଉଚରା କରୁଛି ସେମାନଙ୍କ ବ୍ୟାକଗ୍ରାଉଣ୍ଡ କଣ, ସେମାନଙ୍କର ପୂର୍ବରୁ ଆଉ କଣ କେସ୍ ଅଛି କି ନାହିଁ। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ।